ରାବଣ ହେଉଛନ୍ତି ବିଶ୍ରବା ନନ୍ଦନ, ବିଶ୍ରବା ନନ୍ଦନ। ତେଣୁ ସେ ବାପ ନାଁରେ ସେ ପରିଚିତ ହେଇଛନ୍ତି। ଯଦିଓ କହୁଛନ୍ତି ମା ନିକଷା, ନିକଷାଙ୍କ ନାଁରେ ରାବଣଙ୍କର ପରିଚୟ କିଛି ନାହିଁ। ତାକୁ ଖୋଜିଲେ ଲୋଡ଼ିଲେ ମନେ ପକେଇଲେ କହିବେ ହଁ, ନିକଷା ପୁତ୍ର ରାବଣ। କିନ୍ତୁ ବ୍ରହ୍ମ ଜାନାତି ଇତି ବ୍ରାହ୍ମଣ, ବିଶ୍ରବା ହେଉଛନ୍ତି ଋଷି, ବିଶ୍ରବା ହେଉଛନ୍ତି ବ୍ରାହ୍ମଣ। ସେ ନିକଷାଙ୍କୁ ଗ୍ରହଣ କରିଛନ୍ତି। କେବେ ହେଲେ ନିକଷାଙ୍କ ଭିତରେ କୁସଂସ୍କାର କେବେ ହିଁ ନଥିବ, ଏହା ଆପଣମାନେ ସ୍ପଷ୍ଟ ବୁଝିବାକୁ ଚେଷ୍ଟା କରନ୍ତୁ। କାରଣ ବ୍ରାହ୍ମଣ ବା ବ୍ରହ୍ମ ଜାଣିଥିବା ବ୍ୟକ୍ତି ବା ବ୍ରହ୍ମଙ୍କୁ ଜାଣିଥିବା ଋଷି, ଜଣେ ବ୍ରହ୍ମଜ୍ଞ ବ୍ୟକ୍ତି, ସେ ଗୋଟେ ରାକ୍ଷସୀ ସ୍ୱଭାବର ନାରୀ ହେଲେ ବି, ରାକ୍ଷସୀ ଗୋଟେ ଜାତି କେହି ନାହାନ୍ତି, ରାକ୍ଷସ ଗୋଟେ ଜାତି କେହି ଦୁନିଆରେ ନାହାନ୍ତି, ନଥିଲେ ମଧ୍ୟ ଆମେ ହିଁ ଗୋଟେ ମଣିଷକୁ ରାକ୍ଷସ ସଜେଇଛୁ, ଗୋଟେ ନାରୀକୁ ପୁରୁଷକୁ ରାକ୍ଷସ ସଜେଇଛୁ, ନାରୀକି ରାକ୍ଷସୀ ସଜେଇଛୁ। ଆମ ଲେଖନୀ ମୁନରେ ରାକ୍ଷସ ରାକ୍ଷସୀ ଏ ଶବ୍ଦ ସବୁ ଆସିଛି, କିନ୍ତୁ ସମସ୍ତେ ମାନବ ଅବତାର। ତେଣୁ ଦିବ୍ୟ ମାନବ ଯଦି ହୁଅନ୍ତି ରାମ, ଦିବ୍ୟ ମାନବ ଯଦି ହୁଅନ୍ତି ଲକ୍ଷ୍ମଣ, ସେଇଭଳି ମର୍କଟାକୃତି ମାନବ ସେ ହେଉଛନ୍ତି ହନୁମାନ, ସୁଗ୍ରୀବ, ବାଳି। ସେଇଭଳି ଦିବ୍ୟ ମାନବୀ ହେଉଛନ୍ତି ମା ଜାନକୀ। ସେଇଭଳି ଆମେ ଦିବ୍ୟ ଶବ୍ଦ ନ ଲଗେଇ ପାରିବା ବା ନ କହିବା, ରାକ୍ଷସ ସଜେଇବା ଉଚିତ ନୁହେଁ। ସେ ଜଣେ ଉନ୍ନତ ମାନର ମଣିଷ, ଜଣେ ବୈଜ୍ଞାନିକ ମଣିଷ ରାବଣ, ଜଣେ ପରିବେଶବିତ୍ ରାବଣ, ଜଣେ ମନ୍ତ୍ରବେତା ରାବଣ। ଆପଣ ସିନ୍ଧୁ ରାମାୟଣକୁ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ କେତେବେଳେ ଯିବା ଯେ ରାବଣ ଜଣେ ଉଚିତ ପୁରୋହିତ, ଯେଉଁମାନଙ୍କୁ ପୁରୋହିତ କୁହାଯାଏ ତନ୍ମଧ୍ୟରୁ ଉତ୍ତମ ପୁରୋହିତ ହେଉଛନ୍ତି ରାବଣ, ଉତ୍ତମ ମନ୍ତ୍ରବେତା ହେଉଛନ୍ତି ରାବଣ। ତେଣୁ ରାବଣ ବିଶ୍ରବାନନ୍ଦନ, ତାଙ୍କୁ ରାକ୍ଷସୀ ନନ୍ଦନ କହିବା ତାକୁ ଆଗେ ଆମ ମନ ଭିତରୁ, ଆମ ମନ କାଗଜ ଭିତରୁ ତାକୁ ଉଠେଇ ଦେବା ଦରକାର। କାରଣ ବ୍ରାହ୍ମଣ ସମସ୍ତଙ୍କୁ ଗ୍ରହଣ କରିପାରିବ ଏବଂ ସମସ୍ତଙ୍କୁ ସଂସ୍କାର କରିବା ପାଇଁ ସେ ବ୍ରାହ୍ମଣ କୂଳରେ ଜନ୍ମ ହେଇଛି। ତେଣୁ ଏଇ ବିଶ୍ରବାନନ୍ଦନ ରାବଣ ହେଉଛନ୍ତି ଦ୍ରାବିଡ଼। ମୁଁ ଆପଣମାନଙ୍କୁ ପୌରାଣିକ କଥା ତ ଆପଣମାନେ ବହୁତ ଶୁଣିଛନ୍ତି, ତଥାପି କିଛି କିଛି ଗବେଷକଙ୍କର ମଧ୍ୟ ମତ ମୋ କଥା ଭିତରେ ମଧ୍ୟ ରହିଛି। ମୁଁ କୌଣସି ଗବେଷକଙ୍କ ବହି ପଢ଼ିକିରି ମୁଁ କହୁନି, ମୋର ସେଇ ଭଗବତ ଚିନ୍ତନରେ ମୁଁ ଯେତିକି ଚିନ୍ତା କରିଛି, ରାବଣ ହେଉଛନ୍ତି ଦ୍ରାବିଡ଼। ଏଇ ଆର୍ଯ୍ୟାବର୍ତ୍ତ ଭାରତ ଭୂମିରେ ସବୁବେଳେ ଆର୍ଯ୍ୟ ଆଉ ଦ୍ରାବିଡ଼ମାନଙ୍କ ମଧ୍ୟରେ ଗୋଟାଏ ଇଏ ସୃଷ୍ଟି ହେଇଛି, ମତ ପାର୍ଥକ୍ୟ ସୃଷ୍ଟି ହେଇଛି। ଇଏ ଭାରତବର୍ଷକୁ ପ୍ରଥମେ ଆର୍ଯ୍ୟମାନେ ପ୍ରବେଶ କରିନାହାନ୍ତି, ଇତିହାସ କହୁଛି। ସର୍ବପ୍ରଥମେ ଦ୍ରାବିଡ଼ମାନେ ଭାରତବର୍ଷକୁ ଆସିଥିଲେ, ତାପରେ ଆର୍ଯ୍ୟମାନେ ଆସିଲେ। ଆର୍ଯ୍ୟମାନେ ଥିଲେ ବ୍ରହ୍ମ ଉପାସକ, ଦ୍ରାବିଡ଼ମାନେ ଥିଲେ ମୂର୍ତ୍ତି ଉପାସକ। ସେମାନଙ୍କ ଭିତରେ ପୁଣି ଦ୍ୱନ୍ଦ୍ୱ ସୃଷ୍ଟି ହେଲା। ପୁଣି ତତ୍କାଳୀନ ଅଖଣ୍ଡ ଭାରତବର୍ଷରେ ଦ୍ରାବିଡ଼ ଓ ଆର୍ଯ୍ୟମାନଙ୍କ ଭିତରେ ପୁଣି ଉତ୍ତମ ବୁଝାମଣା ବି ହେଲା। ସେମାନଙ୍କର ପଣ୍ଡିତ, ଏମାନଙ୍କର ପଣ୍ଡିତ, ତା ବହିରେ ଲେଖା ନଥିଲେ ବି ତାକୁ ଦୂରଦୃଷ୍ଟିରେ ଚିନ୍ତା କରିବାକୁ ହେବ। ଏମାନେ ତାଙ୍କ ମୂର୍ତ୍ତି ପୂଜାକୁ ବା ପ୍ରକୃତିର ଉପାସନାକୁ ଆର୍ଯ୍ୟମାନେ ବି ଗ୍ରହଣ କରିନେଲେ। ଆର୍ଯ୍ୟମାନଙ୍କର ବ୍ରହ୍ମ ଉପାସନା ଇତ୍ୟାଦିକୁ ଦ୍ରାବିଡ଼ମାନେ ବି ଗ୍ରହଣ କରିଗଲେ। ଏଇ ଆର୍ଯ୍ୟ ଦ୍ରାବିଡ଼ର ଏକ ବାସ୍ତବ ସମନ୍ୱୟରେ ଇଏ ପୂର୍ଣ୍ଣଭୂମି ଭାରତବର୍ଷରେ ଅମୃତର ବର୍ଷା ହେଲା। ଅନେକ ଅମୃତର ବର୍ଷା ହେଇଛି। ଅମୃତ କହିଲେ କଥାମୃତ, ଅମୃତ କହିଲେ ଅନେକ ଭଲ କଥା ବା ଭଲ କାର୍ଯ୍ୟର ସୂଚନା ମଧ୍ୟ ଏଇ ଭାରତବର୍ଷରେ ମିଳିଛି। ସେଥିପାଇଁ କୁହାଯାଏ ବର୍ଷାଣାଂ ଭାରତ ଶ୍ରେଷ୍ଠ। ଇଏ ଗୋଟେ ମହାନ ଦେଶ ବୋଲି ଆମେ ଆମ ପଣ୍ଡିତମାନେ ସବୁବେଳେ କହି ଆସିଛନ୍ତି। ଆଚ୍ଛା, ଦ୍ରାବିଡ଼ ଓ ଆର୍ଯ୍ୟମାନଙ୍କ ଭିତରେ ସଂଘର୍ଷ ସୃଷ୍ଟି ହେଲା।
ସେଇ ସଂଘର୍ଷ ସମୟ ଯଦିଓ ସମାଧାନ ଆଡ଼କୁ ଆସିଛି, ତଥାପି କିଛି ନା କିଛି ଦ୍ୱନ୍ଦ୍ୱ ରହିଛି। ଆଜି ବି ଆମର ଦ୍ରାବିଡ଼ମାନଙ୍କୁ ଆଜି ବି ଅନେକ ଆର୍ଯ୍ୟମାନେ ଠିକ୍ ଭାବରେ ଗ୍ରହଣ କରିପାରୁନାହାନ୍ତି। ଦ୍ରାବିଡ଼ମାନେ ମଧ୍ୟ ଆର୍ଯ୍ୟମାନଙ୍କୁ ଠିକ୍ ଭାବରେ ଗ୍ରହଣ କରିପାରୁନାହାନ୍ତି। ଆପଣ ଦେଖନ୍ତୁ, ଏବେ ବି ଆପଣ ଦେଖନ୍ତୁ, ରାଷ୍ଟ୍ରଭାଷା ହିନ୍ଦୀ ହେବ, ଇଏ ଆମେ ସମସ୍ତେ ଗ୍ରହଣ କରିଯାଇଛୁ। ଉତ୍ତର ଭାରତ, ପୂର୍ବ ଭାରତ, ପଶ୍ଚିମ ଭାରତ ସମସ୍ତେ ଗ୍ରହଣ କରିଗଲେ। ଯଦିଓ ଏମାନଙ୍କ ଭିତରେ ଭାଷାଗତ ସମସ୍ୟା ରହିଛି, ଗୁଜୁରାଟୀ, ବିହାରୀ, ବେଙ୍ଗଲୀ ଇଏ ଭାଷାର ଯଦିଓ ମାନେ ରହିଛି ପାର୍ଥକ୍ୟ, ତଥାପି ମୋଟାମୋଟି ହିନ୍ଦୀ ରାଷ୍ଟ୍ରଭାଷାକୁ ସମସ୍ତେ ମାନେ ଗ୍ରହଣ କରିଗଲେ ସ୍ୱାଧୀନ ଭାରତରେ। କିନ୍ତୁ ଆପଣ ଦେଖିବେ, ଆନ୍ଧ୍ରଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ସେମାନେ ଏ ପର୍ଯ୍ୟନ୍ତ ହିନ୍ଦୀକୁ ସେ ଗ୍ରହଣ କରିପାରୁନାହାନ୍ତି। ଯେଉଁଠି ହିନ୍ଦୀକି ସେମାନେ ଗ୍ରହଣ କରିଛନ୍ତି, ହାଇଦ୍ରାବାଦ ଏଇଭଳି କେତେକ ସ୍ଥାନରେ ଯେଉଁଠି ଇସଲାମ ଭାଇମାନଙ୍କର ପ୍ରଭାବ ରହିଛି, କେମିତି କ'ଣ ଗୋଟେ ହିନ୍ଦୀର ପ୍ରଭାବ ଟିକେ ଟିକେ ରହିଛି। ଏବେ ବି ତମେ ତମ ଭାଷାରେ କହିଲେ ସେ ତାଙ୍କ ଭାଷାରେ ତମକୁ କହିବେ, କିନ୍ତୁ ହିନ୍ଦୀ ଭାଷା ଆଦୌ ସେ ବୁଝିବାକୁ ପ୍ରସ୍ତୁତ ନୁହନ୍ତି। ଯେଉଁମାନେ ଉଚ୍ଚ ଶିକ୍ଷିତ ସେମାନେ ଇଂରାଜୀ ଟିକେ ଟିକେ କହୁଛନ୍ତି। ତେଣୁ ଏଇଥିରୁ ବୁଝିବେ, ଆଜି ବି ଆର୍ଯ୍ୟ ଦ୍ରାବିଡ଼ର ଅସମନ୍ୱୟତା ରହିଛି। ଯଦି ସଂସ୍କୃତ ଭଳି ଭାଷା ଯଦି ଭାରତବର୍ଷରେ ରାଷ୍ଟ୍ରଭାଷାର ମାନ୍ୟତା ପାଇଥାନ୍ତା, ତାହେଲେ ନିଶ୍ଚିତ ଭାବରେ କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଏଇ ସ୍ୱାଧୀନ ଭାରତର ସମସ୍ତେ ବୋଧେ ନିଜ ନିଜ ମାତୃଭାଷାକୁ ସମ୍ମାନ ଦେଇ ସମଗ୍ର ଭାରତବର୍ଷରେ ସଂସ୍କୃତ ଭାଷାକୁ ରାଷ୍ଟ୍ରଭାଷାର ମାନ୍ୟତା ଦେଇଥାନ୍ତି। ଆଜି ବି ସେ ବିପ୍ଳବ ଅନେକଙ୍କ ମନରେ ସ୍ଥାନ ପାଇଛି।
ଆଖି ଉତ୍କଳ। ଲେଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।